ମହାଦେଶରୁ ମହାଦେଶକୁ ଯାତ୍ରା। ନ୍ୟୁୟର୍କରୁ ସାଙ୍ଘାଇ ଲାଗିବ ମାତ୍ର 40 ମିନିଟ୍। ଏଲନ୍ ମସ୍କଙ୍କ ମାନସରେ ନୂଆ ସମ୍ଭାବନା। ମହାକାଶରେ ସ୍ପେସ୍ ଏକ୍ସର ଲୋକଙ୍କୁ ବୁଲାଇଥିଲେ, ଏବେ କିନ୍ତୁ ଅଧଘଣ୍ଟାରେ ପୃଥିବୀ ଭ୍ରମଣ କରିବାକୁ ବଡ଼ ପ୍ଲାନ୍ କରିଛନ୍ତି ଏଲନ୍ ମସ୍କ, ବଡ଼ ଯୋଜନା କରିଛନ୍ତି। କାମ ଆରମ୍ଭ କଲାଣି ମସ୍କର ଷ୍ଟାରସିପ୍ ରକେଟ୍। ବିଶ୍ୱର ଅନ୍ୟତମ ଧନୀ ହେଉଛନ୍ତି ଏଲନ୍ ମସ୍କ। ତାଙ୍କ ମୁଣ୍ଡରେ ଏକ ନୂଆ କଥା ଜୁଟିଛି ଏବଂ ସେ ନୂଆ କଥା ହେଉଛି କି ମସ୍କ ବଡ଼ ପ୍ଲାନ୍ କରୁଛନ୍ତି କି ଅଧଘଣ୍ଟାରେ ଲୋକଙ୍କୁ ପୃଥିବୀ କେମିତି ଭ୍ରମଣ କରାଇବେ। ଆମେରିକାରୁ ଚୀନ ଯାତ୍ରା ସମୟ ଲାଗିବ ମାତ୍ର 40 ମିନିଟ୍। ହୁଏତ ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା କରି ଦେଖାଇବାକୁ ଏଲନ୍ ମସ୍କ ଗୋଟେ ବଡ଼ ଯୋଜନା କରୁଛନ୍ତି। ମସ୍କ ଏହି ନୂଆ ଯୋଜନାରେ ଗୋଟିଏ ମହାଦେଶରୁ ଅନ୍ୟ ମହାଦେଶକୁ ଘଣ୍ଟା ପ୍ରତି 16,700 କିଲୋମିଟର ବେଗରେ ଯାତ୍ରା କରିବ ଷ୍ଟାରସିପ୍ ରକେଟ୍। ଆମେରିକାକୁ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପ କ୍ଷମତାକୁ ଫେରିବା ପରେ ଏଲନ୍ ମସ୍କ ଏମିତି କିଛି ବଡ଼ ଘୋଷଣା କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି, ସରପ୍ରାଇଜ ଦେଇଛନ୍ତି। ବାସ୍ତବରେ ଆମେ ଯେଉଁ ପ୍ରକ୍ରିୟାରେ ଉଡ଼ାଣ ଭରୁଛେ, ସେଥିରେ ନୂଆ ଜୀବନ ଭରି ଏହାକୁ ପୁରା ବଦଳାଇ ଦେବାକୁ ଯୋଜନା କରୁଛନ୍ତି ମସ୍କ। ତ ବଡ଼ କଥା ହେଉଛି କି ଯେତେବେଳେ ଏଲନ୍ ମସ୍କ ଏଭଳି ଗୋଟେ ବଡ଼ ପ୍ଲାନିଂ କରୁଛନ୍ତି, ବିଶ୍ୱବାସୀଙ୍କୁ ଚମକାଇ ଦେବା ମସ୍କର ଏହି ଯୋଜନା। ଦଶନ୍ଧି ପୂର୍ବରୁ ଏଲନ୍ ମସ୍କ ଏଭଳି ବଡ଼ ପ୍ଲାନିଂ ମଧ୍ୟ କରୁଥିଲେ। ତ ବଡ଼ କଥା କି ସ୍ପେସ୍ ଏକ୍ସର 395 ଫୁଟ ଲମ୍ବର ଷ୍ଟେନଲେସ୍ ଷ୍ଟିଲ୍ ରକେଟ୍। ଏହି ସ୍ୱତନ୍ତ୍ର ରକେଟ୍ରେ ବିଶ୍ୱର ଗୋଟିଏ କୋଣରୁ ଅନ୍ୟ କୋଣକୁ ଯାତ୍ରା। ଲଣ୍ଡନରୁ ଆପଣ ଯଦି ନ୍ୟୁୟର୍କ ଯିବେ, ତେବେ ଆପଣଙ୍କୁ ମାତ୍ର 39 ମିନିଟ୍ ସମୟ ଲାଗିବ। ଅର୍ଥାତ୍ ମାତ୍ର 39 ମିନିଟ୍ରେ ଆପଣ ଲଣ୍ଡନରୁ ନ୍ୟୁୟର୍କରେ ପହଞ୍ଚିବେ। ନ୍ୟୁୟର୍କରୁ ଆପଣ ଯେତେବେଳେ ସାଙ୍ଘାଇ ଆସିବେ, ସେଠି ଆପଣଙ୍କୁ ମାତ୍ର 40 ମିନିଟ୍ ସମୟ ଲାଗିବ। ପୁରା ମହାକାଶ ଭିତରକୁ ଯିବ ନାହିଁ ରକେଟ୍। ବଡ଼ କଥା କି ଯେତେବେଳେ ବଡ଼ ପ୍ଲାନ୍ କରିଛନ୍ତି ବିଜନେସ୍ ଟାଇକୁନ୍ ଏଲନ୍ ମସ୍କ, ବଡ଼ ପ୍ଲାନ୍ କରିଛନ୍ତି, ବିଶ୍ୱବାସୀଙ୍କୁ ଚମକାଇ ଦେବ ଏହି ମସ୍କର ଏହି ବଡ଼ ପ୍ଲାନିଂ। ଦଶନ୍ଧି ପୂର୍ବରୁ ଏଲନ୍ ମସ୍କ ଏଭଳି ବଡ଼ ପ୍ଲାନିଂ କରିଥିଲେ ଯେ ଆପଣଙ୍କୁ କହି ରଖୁଛୁ, ଯେତେବେଳେ ପୁରା ମହାକାଶ ଭିତରକୁ ଏହି ରକେଟ୍ ଯିବନି, ପୃଥିବୀର କକ୍ଷପଥରେ ଯାତ୍ରା କରିବ ଷ୍ଟାରସିପ୍ ରକେଟ୍। ଆଖି ପିଛୁଳାକେ ମହାକାଶର ଅନୁଭୂତି ପରେ ପୁଣି ଫେରିବ, ପୃଥିବୀର ବାୟୁମଣ୍ଡଳରେ ପୁଣି ପ୍ରବେଶ କରିବ ଷ୍ଟାରସିପ୍ ରକେଟ୍ ଏବଂ ବିଶ୍ୱବାସୀଙ୍କୁ ମସ୍କର ଏ ଯୋଜନା ମଧ୍ୟ ଚମକାଇ ମଧ୍ୟ ଦେଇଛି। ଯେତେବେଳେ ବଡ଼ ଘୋଷଣା କରିଛନ୍ତି ଏଲନ୍ ମସ୍କ ଏବଂ ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟଚକିତ ମଧ୍ୟ କରିଦେଇଛି। ବିଶ୍ୱବାସୀ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏଲନ୍ ମସ୍କ ଯେତେବେଳେ ଏଭଳି ଗୋଟେ ବଡ଼ ପ୍ଲାନିଂ କରୁଛନ୍ତି ଏବଂ ମାତ୍ର 40 ମିନିଟ୍ରେ ଆପଣ ପହଞ୍ଚିବେ ଏବଂ ମାତ୍ର 39 ମିନିଟ୍ରେ ଆପଣ ଲଣ୍ଡନରୁ ନ୍ୟୁୟର୍କରୁ ଲାଗିବ ସମୟ, ନ୍ୟୁୟର୍କରୁ ସାଙ୍ଘାଇ ମାତ୍ର 40 ମିନିଟ୍ ସମୟ ଲାଗିବ। ଏବଂ ଦଶନ୍ଧି ପୂର୍ବରୁ ଏମିତି ଗୋଟେ ବଡ଼ ଯୋଜନା କରୁଥିଲେ ଏଲନ୍ ମସ୍କ। ସ୍ପେସ୍ ଏକ୍ସର 395 ଫୁଟ ଲମ୍ବର ଷ୍ଟେନଲେସ୍ ଷ୍ଟିଲ୍ ରକେଟ୍, ଏଇ ଯେଉଁ ସ୍ୱତନ୍ତ୍ର ରକେଟ୍ ରହିଛି, ଇଏ ହେଉଛି ବିଶ୍ୱର ଗୋଟିଏ କୋଣରୁ ଅନ୍ୟ ଏକ କୋଣକୁ ଯାତ୍ରା। ମାତ୍ର କମ୍ ସମୟ ଭିତରେ ଆଖି ପିଛୁଳାକେ ଗୋଟିଏ ମହାଦେଶରୁ ଆପଣ ଆଉ ଗୋଟିଏ ମହାଦେଶରେ ପହଞ୍ଚି ପାରିବେ। ତା ସହିତ ମସ୍କର ଯେଉଁ ଷ୍ଟାରସିପ୍ ରକେଟ୍ରେ ଦୁଃସାହସିକ ଯାତ୍ରା ହେବ, ଏଥିରେ ସବୁ ପ୍ରକାର ଫ୍ୟାସିଲିଟିସ୍ ଆପଣଙ୍କୁ ମିଳିବ। ଆପଣ ଭାବୁଥିବେ ଏଥିରେ କ'ଣ ଫ୍ୟାସିଲିଟିସ୍ ମିଳିବ ଏବଂ ବିମାନରେ କିନ୍ତୁ ବଡ଼ କଥା କି କୌଣସି ଖାଦ୍ୟ ପାନୀୟ ମିଳିବ ନାହିଁ। ଏଇ ଯେଉଁ ଷ୍ଟାରସିପ୍ରେ ବିମାନ ଯାତ୍ରା ପରି ସବୁ ପ୍ରକାର ସୁବିଧା ଆପଣଙ୍କୁ ମିଳିବନି। ଆପଣ ଭାବୁଥିବେ ଆମେ ଯେତେବେଳେ ଫ୍ଲାଇଟ୍ରେ ଯାଉଛୁ, ଯେଉଁ ପ୍ରକାର ସୁବିଧା ମିଳେ ଆମକୁ ଏଥିରେ ମିଳିବ କି? କିନ୍ତୁ ଆପଣଙ୍କୁ କହି ରଖୁଛୁ, ଷ୍ଟାରସିପ୍ରେ ଆପଣଙ୍କୁ ମିଳିନପାରେ ବିମାନ ଯାତ୍ରା ପରି ସୁବିଧା। ଷ୍ଟାରସିପ୍ ରକେଟ୍ରେ କିନ୍ତୁ ରହିବ ଟାକ୍ଟିକାଲ ବାଥରୁମ୍। ବାସ୍ତବରେ ଏଇ ଯେଉଁ ଷ୍ଟାରସିପ୍ ରକେଟ୍ରେ ଯୋଜନାକୁ ଏଲନ୍ ମସ୍କ ମଙ୍ଗଳ ଗ୍ରହକୁ ମଣିଷ ପଠାଇବାର ଟାର୍ଗେଟ ଆରମ୍ଭ କରିଥିଲେ। ଏହାପରେ ଏହା ବିଶ୍ୱ ଭ୍ରମଣ ଉଦ୍ଦେଶ୍ୟରେ ବ୍ୟବହାର କରିବାକୁ ମନ ବଳାଇ ଦେଇଛନ୍ତି, ଯାହାକି କିଛି ମିନିଟ୍ରେ ଆପଣଙ୍କୁ ପୃଥିବୀର ଗୋଟିଏ କୋଣରୁ, ଗୋଟିଏ ମହାଦେଶରୁ ଅନ୍ୟ ଗୋଟିଏ ମହାଦେଶରେ ପହଞ୍ଚାଇ ପାରିବ। ଏବଂ ସବୁଠାରୁ ଚମତ୍କାର କଥା ହେଉଛି, ଏଲନ୍ ମସ୍କ ଏହି ସ୍ପେସ୍ ଏକ୍ସ ବିମାନଟି ଘଣ୍ଟା ପ୍ରତି 16,700 କିଲୋମିଟର ବେଗରେ ଗତି କରିବ। ଅଶ୍ୱିନୀ ମୋ ସହଯୋଗୀ ବର୍ତ୍ତମାନ ଅଛନ୍ତି ଫୋନ୍ ଲାଇନ୍। ଅଶ୍ୱିନୀ, ଗୋଟେ ବଡ଼ ପ୍ଲାନିଂ କରିଛନ୍ତି ଏଲନ୍ ମସ୍କ ଏବଂ ସେ ବଡ଼ ପ୍ଲାନିଂ ନିଶ୍ଚିତ ଭାବରେ ଗୋଟେ ବଡ଼ ଯୋଜନା କରିଛନ୍ତି, ଯାହା ବିଶ୍ୱବାସୀଙ୍କୁ ଚମକାଇ ମଧ୍ୟ ଦେଇଛି। ଏବଂ ଇଏ ଗୋଟେ ଆମେ କହିପାରିବା କି ସାଧାରଣ ଲୋକଙ୍କ ଭିତରେ ଯେଉଁ ସ୍ୱପ୍ନ ଥିଲା, ମାତ୍ର କିଛି ମିନିଟ୍ରେ ଇଏ ଦେଖିବା କି ସାଧାରଣ ଲୋକମାନେ ଗୋଟିଏ ମହାଦେଶରୁ ଆଉ ଗୋଟେ ମହାଦେଶରେ ପହଞ୍ଚି ପାରିବେ, ଇଏ ଗୋଟେ ବଡ଼ ପ୍ଲାନିଂ ଏଲନ୍ ମସ୍କର।
ଜାଗତିକ ଆମେ ଯଦି ଦେଖିବା, ସବୁବେଳେ ବିଶ୍ୱବାସୀଙ୍କୁ ଚମକେଇଛନ୍ତି ଏଲନ୍ ମସ୍କ। ଅର୍ଥାତ୍ କହିବାକୁ ଗଲେ ପୁରାପୁରି ଜଣେ ଆଡଭେଞ୍ଚରସ୍ ଲୋକ। ୟା ପୂର୍ବରୁ ଆମେ ମଧ୍ୟ ଦେଖିଛେ ସେ କିଭଳି ମହାକାଶକୁ ଟୁରିଜିମରେ ପରିଣତ କରିଥିଲେ। ଅର୍ଥାତ୍ ସାଧାରଣତଃ ମହାକାଶ ଯେତେବେଳେ ଯାତ୍ରା ହୋଇଥାଏ, ସେତେବେଳେ ସମସ୍ତେ ମହାକାଶ ଯାନରେ ଯାଇଥାନ୍ତି, କିନ୍ତୁ ଏହା ପୂର୍ବରୁ ସେ ଲୋକଙ୍କୁ ମହାକାଶକୁ ନେଇ ମହାକାଶରୁ ପୁଣି ଫେରାଇଥିଲେ। ଅର୍ଥାତ୍ ଯିଏ ଚାହିଁବେ ମହାକାଶ ଯାନରେ, ତାଙ୍କର ଯୋଉ ସ୍ପେସ୍ ଏକ୍ସ ଥିଲା, ଏଥିରେ ମହାକାଶକୁ ଯାତ୍ରା କରୁଥିଲେ। ଠିକ ସମାନ ବ୍ୟବସ୍ଥା ସେ ଆମର ଉଡ଼ାଣ ବ୍ୟବସ୍ଥାରେ ଲାଗୁ କରିବାକୁ ଯାଉଛନ୍ତି, ଏହା ଘୋଷଣା କରିଛନ୍ତି। ଏବଂ ଆମେରିକାରେ ଯେତେବେଳେ ସରକାର ବଦଳିଛି, ଡୋନାଲ୍ଡ ଟ୍ରମ୍ପ ଆସିଛନ୍ତି, ଏବଂ ଏଇ ସରକାରରେ ବର୍ତ୍ତମାନ କାମ କରିବାକୁ ବର୍ତ୍ତମାନ ମନ୍ତ୍ରୀ ପଦ ମଧ୍ୟ ପାଇଛନ୍ତି ବା ପରାମର୍ଶଦାତା ଭୂମିକାରେ ଅଛନ୍ତି ଏଲନ ମସ୍କ। ତେଣୁ ଆମେରିକା ପ୍ରଶାସନ ପକ୍ଷରୁ ୟାଙ୍କୁ ଯୋଉ ଅନୁମତିର ସମସ୍ୟା ରହିବ ନାହିଁ। ଅର୍ଥାତ୍ କହିବାକୁ ଗଲେ ଇଏ ଗୋଟିଏ ଯୋଜନା କରୁଛନ୍ତି ଯାହା ବିମାନରେ ବର୍ତ୍ତମାନ ଯୋଉ ସ୍ପେସ୍ ଆମେ ଯାହା ଯଦି କହିବା ମହାକାଶ ଯାନର ଇଞ୍ଜିନକୁ ଯଦି ଖଞ୍ଜାଯାଏ, ତାହେଲେ ଏହା ପୃଥିବୀର ଗୁରୁତ୍ୱାକର୍ଷଣ ବିରୁଦ୍ଧରେ ଗତି କରିବ ଏବଂ ଏହା ବାୟୁମଣ୍ଡଳକୁ ଭେଦ କରି ମହାକାଶକୁ ଯିବ ଏବଂ ମହାକାଶରୁ ପୁଣି ଥରେ ବାୟୁମଣ୍ଡଳକୁ ପହଞ୍ଚି ପୁଣି ପୁନର୍ବାର ଆଉ ଗୋଟେ ଜାଗାରେ ଲ୍ୟାଣ୍ଡ କରିବ। କିନ୍ତୁ ସାଧାରଣତଃ ବିମାନରେ ଏତେ ବେଗରେ ଯାଇନଥାଏ, କିନ୍ତୁ ଏଠାରେ ବର୍ତ୍ତମାନ ଯୋଉ ବେଗ ରହିବ ପାଖାପାଖି 16,700 ମାଇଲ, ଅର୍ଥାତ୍ ଆଖି ପିଛୁଳାକେ ଆମେ ଗୋଟିଏ ଦେଶରୁ ଆଉ ଗୋଟେ ଦେଶକୁ ଯାଇପାରିବା, ଯାହା କେବେ ସ୍ୱପ୍ନରେ ଚର୍ଚ୍ଚା ହଉଥିଲା ଯେ ଏହା ସ୍ୱପ୍ନ ପରି ମନେ ହେବ, କିନ୍ତୁ ଏହାକୁ ସାକାର କରିବେ ବୋଲି ଘୋଷଣା କରିଛନ୍ତି ଏଲନ ମସ୍କ ଏବଂ କହିଛନ୍ତି ଆଗାମୀ ସମୟରେ ଏ ଯୋଜନା ଥିଲା ଏବଂ ଏଇ ଯୋଜନା କେଉଁଠୁ ଆରମ୍ଭ ହେଇଥିଲା।
ଶୁଣିବାକୁ ତ ଅଶ୍ୱିନୀ ସ୍ୱପ୍ନ ପରି ଲାଗୁଛି, କିନ୍ତୁ ଯୋଉ କଥା ଏଲନ ମସ୍କ କହିଛନ୍ତି ଏବଂ ସରପ୍ରାଇଜ ଦେଇଛନ୍ତି ଏବଂ ଏକ ଚମକପ୍ରଦ ଅନୁଭୂତି ଯାତ୍ରୀଙ୍କୁ ପ୍ରଦାନ କରିବ ଏଲନ ମସ୍କ ସ୍ପେସ୍ ରକେଟ, ଯାହାକୁ ବିଶ୍ୱବାସୀ ମଧ୍ୟ ଅପେକ୍ଷା ମଧ୍ୟ କରିଛନ୍ତି। ଧନ୍ୟବାଦ ଅଶ୍ୱିନୀ।